ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଝାରସୁଗୁଡ଼ା ଓ କେନ୍ଦୁଝରରେ ବଢ଼ିଲା ପାରଦ। ଭୋର 5:30ରେ ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8ରେ ପହଞ୍ଚିଛି। ସେହିପରି କେନ୍ଦୁଝରରେ 1.2 ଡିଗ୍ରୀ ତାପମାତ୍ରା ବଢ଼ିବା ସହିତ 10.6 ଡିଗ୍ରୀରେ ପହଞ୍ଚିଥିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 10ରୁ 15 ଡିଗ୍ରୀରେ ପହଞ୍ଚିଛି। ଆଜି ସକାଳ 8:30 ପର୍ଯ୍ୟନ୍ତ 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଥିଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭରେ ଅଧିକ ସୂଚନା ପାଇଁ। ଅନୁଜ, ଜାରି ରହିଛି ଶୀତ ଲହର, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା ଟିକେ ବଢ଼ୁଛି। ଆଗକୁ କେମିତି ଶୀତ ଲହର ରହିବ, ଥଣ୍ଡାର ପ୍ରକୋପ ରହିବ, ପାଣିପାଗ ବିଭାଗ କ'ଣ କହୁଛି?
ପ୍ରିୟରଞ୍ଜନ, ଯଦି ଆମେ ଝଡ଼ କଥା କହିବା, ପଶ୍ଚିମା ଝଡ଼ ୟା ୱିଣ୍ଟର ଡିଷ୍ଟର୍ବାନ୍ସ କଥା କହିବା, ୟା ଦ୍ୱାରା ପାଣିପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ଆସେ। ଯେଭଳି ଭାବରେ ଯଦି ଆମେ ଗତକାଲି ଭୁବନେଶ୍ୱର ତାପମାତ୍ରା ଦେଖିବା, ଗତକାଲି ସର୍ବନିମ୍ନ 10 ଥିଲା, ତାହା ଏବେ ଆଜିର ସକାଳ 5:30 ସୁଦ୍ଧା ତାହା 12ରେ ପହଞ୍ଚିଛି, ଅର୍ଥାତ୍ ତାପମାତ୍ରା ବଢ଼ିଛି, ଶୀତ କମିଛି। ଯଦି ଏଭଳି ଭାବରେ ଦେଖିବା, ଝାରସୁଗୁଡ଼ା କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, 1ରୁ 2 ଡିଗ୍ରୀ ତାପମାତ୍ରା ବଢ଼ିଛି, କିନ୍ତୁ ଶୀତ କମି ନାହିଁ। ଆମେ କହିପାରିବା ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ୟା ପ୍ରଭାବ ଦିନେ, 2 ଦିନ, 3 ଦିନ ଯାଏଁ ରହିପାରେ। ତାପରେ ପୁଣି ଆଉ କିଛି ସମୟ ପରେ ଶୀତ ମଧ୍ୟ ଅନୁଭବ ହୋଇପାରେ, କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଭଳି ଭାବରେ ଆଉ ପୂର୍ବାନୁମାନ କରିଛନ୍ତି, 12ଟି ଜିଲ୍ଲା ପାଖାପାଖି 16ଟି ଜିଲ୍ଲାରେ ଶୀତ ଜାରି ରହିବ। ସେ ଭିତରେ ଆପଣ ଯେଭଳି କହୁଥିଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶା କଥା କୁହନ୍ତୁ ବା ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, ଆଉ ସେଭଳି ଭାବରେ ଉପକୂଳ କଥା ଯଦି ଦେଖିବା, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇସବୁରେ ମଧ୍ୟ ଶୀତ ହେବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ପଶ୍ଚିମା ଝଡ଼ ହେଉଛି ଟିକେ ପରିବର୍ତ୍ତନ ରହିବ, ଯେମିତି 1 ଡିଗ୍ରୀରୁ 2 ଡିଗ୍ରୀ ତାପମାତ୍ରା ବଢ଼ିଯାଉଛି, ତା ଅର୍ଥ ନୁହେଁ ଯେ ଶୀତ କମିଯିବ, ଶୀତ ଭଳି ରହିବ, ପୁଣି ଆଉ କିଛି ସମୟ ପରେ ଶୀତ ହେଇପାରେ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଗତ ସପ୍ତାହରେ, ସପ୍ତାହ ପୂର୍ବରୁ ଯଦି ଦେଖିବା, କୁହୁଡ଼ି ନାକେ ଦମ କରୁଥିଲା, କୁହୁଡ଼ି ସମସ୍ୟା କରୁଥିଲା, ତ ପୁଣି ସେଭଳି ଭାବରେ 11ଟି ଜିଲ୍ଲାକୁ ସତର୍କ ଦିଆଯାଇଛି, ସତର୍କ ଘୋଷଣା କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କି ସେ ଜାଗାରେ କୁହୁଡ଼ି ରହିବ 11ଟି ଜିଲ୍ଲାରେ। ତେବେ କୁହୁଡ଼ି ସମୟରେ ମଧ୍ୟ ସକାଳ ସମୟରେ ଗାଡ଼ି ଚଳାଚଳ ଟିକେ ବାରଣ କରିବା ପାଇଁ ମଧ୍ୟ ଗବେଷକ ବା ବିଶେଷଜ୍ଞମାନେ କହିଛନ୍ତି କି ସେହି ସମୟରେ ଆବଶ୍ୟକତା ନାହିଁ, ଯେତିକି ଗାଡ଼ି କମ୍ ଚଲାଇବା ବା ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ କୁହୁଡ଼ି ସମୟରେ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ କି 2 ଡିଗ୍ରୀ କୋଉଠି 1 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ଶୀତ ଆଜି ବି ରହିଛି। କାରଣ ବର୍ତ୍ତମାନ ସମୟ ଯଦି ଭୁବନେଶ୍ୱର କଥା ଦେଖିବା, ବର୍ତ୍ତମାନ 8:20 ହେଲାଣି ଆଉ ଏ ସମୟରେ ମଧ୍ୟ ଶୀତ ଲହରୀ ଜାରି ରହିଛି, ଶୀତ ହେଉଛି। ଆଉ ଆଜି ଭୋର କଥା ଦେଖିବା, ହାଲକା କୁହୁଡ଼ି ଥିଲା ଭୁବନେଶ୍ୱରରେ। ଯଦି ଦେଖିବା 100ରୁ 200 ମିଟରରୁ ଅଧିକା ଦୂରତାରେ ଦୃଶ୍ୟମାନ ହେଉଥିଲା, ହାଲକା ହାଲକା କୁହୁଡ଼ି ଥିଲା, କିନ୍ତୁ ସମୟ ଗଡ଼ିବା ସହିତ କୁହୁଡ଼ି ଆଉ ନଥିଲା। କିନ୍ତୁ ଆଉ ଦିନକ ପରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଉ 11ଟି ଜିଲ୍ଲାରେ ଯେଉଁ ସତର୍କ କରାଯାଇଛି ସେ ଜାଗାରେ ମଧ୍ୟ କୁହୁଡ଼ିର ସମ୍ଭାବନା ଅଧିକ ରହିଛି।
ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଆମ ସହିତ ଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।